ନମସ୍କାର, ଫ୍ଲଲେସ୍ ପିଙ୍କି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଶା ଫେମସ୍ ରସଗୋଲା। ରସଗୋଲା ଖାଇବାକୁ ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥାଏ ଆଉ ତିଆରି କରିବା ମଧ୍ୟ ବହୁତ ଇଜି। ଆପଣମାନେ ଭିଡ଼ିଓଟି ଦେଖି ସାରିବେନି, ବିଲକୁଲ ବି କନଫ୍ୟୁଜ୍ ହେବେନି ରସଗୋଲା ବନାଇବାରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ, ତ like, comment, share and subscribe କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। 2 ଲିଟର କ୍ଷୀର ନେଇଛି ମୁଁ। ଏଠି ଫୁଲ୍ କ୍ରିମ୍ର 2 ଲିଟର କ୍ଷୀର ନେଇଛି। ଆପଣମାନେ ଚାହିଁଲେ ମୋଟା କ୍ଷୀର ନେଇପାରିବେ, ଯେଉଁଥିରେ ଭଲ ଭାବରେ ମୋଟା ସର ବସୁଥିବ। ତ ମୁଁ 2 ଲିଟର କ୍ଷୀରକୁ ଗୋଟେ ଛୋଟ ପତିଲାରେ ଓଜାଡ଼ି ନେଇଛି। ଦେଖନ୍ତୁ, ମୁଁ ପତିଲାରେ ଓଜାଡ଼ି ସାରିଛି କ୍ଷୀର। ତାକୁ ପୁରା ହାଇ ଫ୍ଲେମ୍ରେ ମୁଁ ଗ୍ୟାସ୍ରେ ଫୁଟେଇବି। ତାପରେ ଫୁଟି ଆସିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ କରିଦେବା ଗ୍ୟାସ୍କୁ। ମୁଁ ଭିନେଗାରରେ ଏବେ ଛେନା ଛିଣ୍ଡେଇବି। ଦେଖନ୍ତୁ, ଆପଣମାନେ ଚାହିଁଲେ ଲେମ୍ବୁରେ ମଧ୍ୟ ଛିଣ୍ଡେଇ ପାରିବେ। ମୁଁ ଭିନେଗାରରେ ଛିଣ୍ଡେଇଛି। ଦେଖନ୍ତୁ, ଆମର ଛେନା ଭଲ ଭାବରେ ଛିଣ୍ଡି ଯାଇଛି। ଛେନା ଆଉ ପାଣି ଆମର ଅଲଗା ହେଇସାରିଛି। ଆମେ ତାକୁ ଗୋଟେ କଟନ୍ କପଡ଼ାରେ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ପାଣି ଆଉ ଏବଂ ଛେନାକୁ ଆମେ ଅଲଗା କରିନେଇଛନ୍ତି। ତାକୁ ଭଲ ଭାବରେ ଚିପୁଡ଼ି ନେବା ଛେନାଟିକୁ। ଛେନାଟିକୁ ଭଲ ଭାବରେ ଚିପୁଡ଼ି ସାରିବା ପରେ ଆମେ ତାକୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେବା, ନହେଲେ ତା ଦେହରେ ଖଟା ଅଂଶ ରହିଯିବ। ତାକୁ ଭଲ ଭାବରେ ଧୋଇବା, ନହେଲେ ଖଟା ଲାଗିବ। ଦେଖନ୍ତୁ, ତାକୁ ଭଲ ଭାବରେ ଧୋଇ ତାକୁ ଭଲ ଭାବରେ ଚିପୁଡ଼ି ନେଇ ପୁରା ଭଲ ଭାବରେ ଚିପୁଡ଼ି ନେବା ତାକୁ, ଛେନାଟିକୁ। ତାପରେ ତାକୁ ଗୋଟେ ଜାଗାରେ ଟଙ୍ଗେଇ ଦେବା, ପାଣି ଭଲ ଭାବରେ ନିଗିଡ଼ି ଯିବ। ତାପରେ ଦେଖନ୍ତୁ, ଆମ ଛେନାଟା ଭଲ ଭାବରେ ଚିପୁଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ତାକୁ ଭଲ ଭାବରେ ହାତରେ ଦବେଇକି ଭଲ ଭାବରେ ଚକଟିବା। ତା ଦେହରେ ଯଦି କିଛି ଗେଠା ରହିଯିବ, ତାହେଲେ ଭଲ ଭାବରେ ଆମର ଗୋଲଟି ବନିବନି। ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ହାତ ଚକିରେ ଆପଣମାନେ ମେଲ୍ଟ କରିନେବେ, ଭଲ ଭାବରେ ଚକଟି ନେବେ। ଏଇଭଳିଆ ଆପଣମାନେ ଭଲ ଭାବରେ ହାତ ଚକିରେ ଚକଟିବେ। ତାକୁ ଭଲ ଭାବେ ମିନ୍ କରି ଚକଟିବେ। ନ ଚକଟିଲେ ତାର ଯଦି କିଛି ଭାଙ୍ଗରେ ତା ବେଳକୁ ରସ ଯିବନି ଆଉ ଆମର ରସଗୋଲା ଭଲ ହେବ ନାହିଁ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଚକଟି ନେଇଛି ପୁରା ପ୍ଲେନ୍ କରି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଚକଟିଛି ମୁଁ। ତାପରେ ତାକୁ ଆମେ ଛୋଟ ଛୋଟ ଗୋଲ ବନେଇ ନେବା। ତା ଦେହରେ ଯେମିତି କିଛି ଗାର, କିଛି ଭାଙ୍ଗ ନ ପଡ଼େ, ଭଲ ଭାବରେ ତାକୁ ବନେଇବେ ରସଗୋଲାଟି। ତାକୁ ସବୁ ରସଗୋଲାକୁ ଆମେ ଗୋଲ ଗୋଲ କରି ବନେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ବଲ୍ସ ଗୁଡ଼ାକ ଭଲ ଭାବରେ ବନେଇ ନେଇଛି। ପୁରା ପ୍ଲେନ୍ ଭାବରେ ବନେଇବେ। ଯଦି କିଛି ଦରାର ରହିଯିବ, ତା ଭିତରକୁ ଭଲ ଭାବରେ ରସ ଯିବନି କି ରସଗୋଲା ଭଲ ବନିବ ନାହିଁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଏବେ ଚିନି ରସ। ତ ମୁଁ 2.5 କପ୍ ଏଠି ଚିନି ନେଇଛି। ଆପଣମାନେ ଚାହିଁଲେ ଗୋଟେ କପ୍ରେ 3 କପ୍ ପାଣି ନେଇପାରିବେ। ମୁଁ ସେଇ ହିସାବରେ 7 କପ୍ ପାଣି ନେଇଛି, କାହିଁକିନା ଆମେ ରସକୁ ପୁରା ପତଳା ରସ ତିଆରି କରିବା। ପତଳା କଲେ ହିଁ ରସଗୋଲା ଭିତରକୁ ଭଲ ଭାବରେ ରସ ଯିବ। ତାପରେ ମୁଁ 7-8ଟି ଗୁଜୁରାତିକୁ ଛେଚି ତା ଉପରେ ଆଡ଼୍ କରିଛି। ତାପରେ ତାକୁ ଭଲ ଭାବରେ ଗୋଳେଇବେ। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ, ପୁରା ଫୁଟି ଆସିଲା ପର୍ଯ୍ୟନ୍ତ ତାକୁ ଗୋଳେଇବେ। ଦେଖନ୍ତୁ, ଆମର ରସ ପୁରା ଫୁଟି ଆସିଲାଣି। ଭଲ ଭାବରେ ଫୁଟିଲା ବେଳେ ତାପରେ ଆମେ ଯେଉଁ ବଲ୍ସ ବନେଇକି ରଖିଛନ୍ତି, ତାପରେ ଆଡ଼୍ କରିବା।
ଦେଖନ୍ତୁ, ମୁଁ ସବୁତକ ରସଗୋଲା ରସରେ ଆଡ଼୍ କରି ନେଇଛି। ରସ ଭଲ ଭାବରେ ଫୁଟି ମଧ୍ୟ ଆସିଛି। ତାକୁ ଅଧା ଘଣ୍ଟା ପାଇଁ ଆମେ ଭଲ ଭାବରେ କଭର୍ କରିନେବା। କଭର୍ କରିବା ପରେ ଦେଖନ୍ତୁ, ପୁରା କେତେ ଭଲ ଭାବରେ ଫୁଟି ଆସିଲାଣି ରସଗୋଲା। ତାର ସେପ୍ ମଧ୍ୟ ପୁରା ବଡ଼ ହେଇ ଆସିଛି। ଦେଖନ୍ତୁ, ଆମର ସ୍ପଞ୍ଜି ଆଉ ଜୁସି ରସଗୋଲା ପୁରା ରେଡ଼ି ହେଇସାରିଲାଣି। ଆପଣମାନେ ଚାହିଁଲେ କେଉଁ ଗେଷ୍ଟ ଆସିଲେ କିମ୍ବା ଫେଷ୍ଟିଭାଲ୍ ଆପଣମାନେ ଏହାକୁ ସର୍ଭ କରିପାରିବେ। ଦେଖନ୍ତୁ, କେତେ ସ୍ପଞ୍ଜି ଆଉ ଜାଲିଦାର ରସଗୋଲା ବନିଛି ଆମର। ଦେଖନ୍ତୁ, ଆମର ଗୋଲ ଗୋଲ ରସଗୋଲା ବର୍ତ୍ତମାନ ବନିଯାଇଛି। ୟାକୁ ଆପଣମାନେ ନର୍ମାଲ କିମ୍ବା ଫ୍ରିଜରେ ଥଣ୍ଡା କରି ଏନ୍ଜୟ କରିପାରିବେ। ରସ ବୋହି ପଡ଼ୁଛି, କେତେ ସୁନ୍ଦର ସ୍ପଞ୍ଜି ମଧ୍ୟ ବନିଛି। ନିଶ୍ଚୟ ଆପଣମାନେ ଏହାକୁ ବନେଇକି ଖାଆନ୍ତୁ। କିପରି ଲାଗିଲା ମୋ ରେସିପି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।